ପକ୍କା ରାସ୍ତା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଅନେକ ସ୍ଥାନରେ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସେହିପରି ରଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହାତବାରିସ କରି ସୁରକାବାଡ଼ି ଗ୍ରାମ ପଞ୍ଚାୟତ ନେଳିବାରିଠାରୁ ଗୋପାଳୀପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଅତିରୁ ଅତି ନିମ୍ନମାନର କରାଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ମୋରମ ପରିବର୍ତ୍ତେ ପଡୁଛି ଖଳି ମାଟି। ରାଜସ୍ୱ ବିଭାଗଙ୍କ ବିନା ଅନୁମତିରେ କଟାଯାଉଛି ସରକାରୀ ବେସରକାରୀ ଜାଗାରୁ ମାଟି। ରାଜ୍ୟ ସରକାରଙ୍କର କେତେ ରାଜସ୍ୱ ହାନି ହୋଇଥିଲେ ମଧ୍ୟ ରାଜସ୍ୱ ବିଭାଗର ଚେତା ପଶୁନି। ସେପଟେ ଜେସିବି, ଟ୍ରାକ୍ଟର ଗାଡ଼ି ଗୁଡ଼ିକର କୌଣସି ବୈଧ କାଗଜପତ୍ର ନଥିବା ଜଣାପଡ଼ିଛି। ମୋଟର ଭେହିକିଲ ଡିପାର୍ଟମେଣ୍ଟ କରୁଛି କ'ଣ? ଠିକାଦାରର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ରାସ୍ତା ଅତି ନିମ୍ନମାନର କରାଯାଉଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଢଳେଇ ରାସ୍ତାରେ ବାଲିର ପରିମାଣ ଅଧିକ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସାଇଟ୍ ଉପରେ ଜେଇ, ଏଜିଓଙ୍କ ଦେଖା ନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ଏ ଯେଉଁ ରୋଡ଼ କଂକ୍ରିଟ କାମ କରାଯାଉଛି, ସେ ଯେଉଁ କଣ୍ଟ୍ରାକ୍ଟର କରୁଛି ଅତି ନିମ୍ନମାନରେ କରୁଛି ଏବଂ ସରକାରଙ୍କ ନିୟମ ସବୁଆଡ଼େ ପଲିଥିନ୍ ପକାଇବା ଜାଗାରେ ଦୁଇ କରରେ ପଲିଥିନ୍ ଦେଉଛି, ମଝିରେ ଦେଉନାହିଁ। ସେ କହୁଛି ଜେଇ କହିଛନ୍ତି। ଏବଂ ତା ସାଥିରେ ଯେଉଁ ପରିମାଣରେ ତାଙ୍କର ଚିପ୍ସ, ବାଲି, ସିମେଣ୍ଟ ମିଶିବା କଥା, ସିମେଣ୍ଟ କମ୍ ଦେଇକି ବାଲି ଅଧିକ ମିଶାଉଛନ୍ତି। ଏସବୁ କାମ କରୁଛନ୍ତି। କହିଲେ ସେ ମାନୁନାହାନ୍ତି। କହିଲେ ତୁମେ ଯାହାକୁ କରିବ ଗୁହାରି, ଆମେ ତାଙ୍କୁ ଘଇତା କରୁଛୁ, ଆଉ ତୁମେ କ'ଣ ଆମର ଡ୍ୟାସ୍ କରିବ? ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ତାଙ୍କ ନାଁ ହେଉଛି ନରେନ୍ଦ୍ର ପ୍ରଧାନ, ତ ଘର ଶରଣକୁଳୁ। କିନ୍ତୁ ତାଙ୍କଠାରୁ ଏ ଜଣେ ପେଟି ନେଇଛନ୍ତି ରବି ସାହୁ। ସେ ଏଇସବୁ ଏଇଟା ହେଉଛି ମୂଷାଝରି। ମୂଷାଝରି ନାଁ ହେଇଥିଲେ ମଧ୍ୟ ଇଏ ସୁରକାବାଡ଼ି ଯେଉଁ ଜଙ୍ଗଲ ଘର ଅଛି ସେଇଠାରୁ ଆରମ୍ଭ ହେଇଛି। ହାତୀବାରି, ଡେରାବାଜି ଆଉ ସିନ୍ଧୁ, ଇଏ ପାଟଣା, ଜାମୁସା ହେଇକି ଭାୟା ହେଇଛି ଗୋପାଳୀପଡ଼ା। ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ସମସ୍ତେ। ଏ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିନୁ, ଆମର ଯେଉଁ SDO, ଜେଇ ମାନେ ଆସୁଥିଲେ ତାଙ୍କୁ ଅବଗତ କରାଇଥିଲୁ। ସିଏ କହିଲେ ତୁମେ ଗାଁ ଲୋକ ଯାହା କହିବେ ସେ ଅନୁସାରେ କଣ୍ଟ୍ରାକ୍ଟ କରିବା କଥା। ସିଏ କହିକି ଯାଇଥିଲେ, ଇଏ ସମୟ ମାନୁ।
ତେବେ କାହା ସ୍ୱାର୍ଥରେ ଏବଂ କାହା ବଳରେ ଠିକାଦାର ଏବଂ ସରକାରୀ ବାବୁମାନେ ଏପରି କାର୍ଯ୍ୟକଳାପ କରୁଛନ୍ତି, ଏଠି ପ୍ରଶ୍ନ ଉଠିଛି। ଏଠି ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି କାହା ପାଇଁ? ଖବର ପ୍ରସାରଣ ହେବା ସତ୍ତ୍ୱେ ମଧ୍ୟ ଚେତୁନାହାନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ବାବୁମାନେ।
ଆଜ୍ଞା, ରାସ୍ତା କାମ ଚାଲିଛି। କାମ ଯେଉଁ ହେଉଛି ଆଜ୍ଞା, କାମ ଠିକ୍ସେ ହେଇପାରୁନାହିଁ। କାରଣ ଆମେ ନିଜେ ଦେଖୁଛୁ, ଯାହା ଅନୁଭବ କରୁଛୁ, କେହି ଗୋଟେ ଆଜି ପର୍ଯ୍ୟନ୍ତ ଯେଉଁ ଯାତାୟାତ କରୁଛନ୍ତି ଲୋକମାନେ, କେହି ଅନ୍ୟ ଲୋକ କେହି କମ୍ପ୍ଲେନ୍ କରୁନାହାନ୍ତି। ତେଣୁ ଆମେ ବି ତାଙ୍କୁ ଗୁଡ଼ିଏ ଥର କହିଛୁ, ଦୁଇ ତିନି ଥର କହିଛୁ ତାଙ୍କୁ ଯେ ଯଦି କାମ କରୁଛନ୍ତି ଆପଣ, କାମ ଆଣିଛନ୍ତି, ଠିକ୍ସେ କରନ୍ତୁ। ଆଉ ଯେତିକି ଯେଉଁ ବାଲି, ଗୋଡ଼ି, ସିମେଣ୍ଟ ଯେଉଁ ହିସାବରେ ଦେଉଛନ୍ତି, ତାଠୁ ବାଲି ଅଧିକ ପରିମାଣ ହିସାବରେ ମଧ୍ୟ ଦେଉଛନ୍ତି। କୌଣସି କଲଭେଟରେ ଆଜ୍ଞା ପାଣି ବି ଦିଆ ହେଉନାହିଁ। ସେ କ'ଣ ଲାଷ୍ଟିଂ କରିବ? ଆମେ ବହୁତ ଏ ରାସ୍ତାରେ ଆଜ୍ଞା ଅସୁବିଧାରେ ଥିଲୁ। ଯଦି ଆଜି ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା କରିଛନ୍ତି, ଏପଟେ ରାସ୍ତା ଗୋଟେ ନେଉଛନ୍ତି, ତେଣୁ ଆମେ ଉପକୃତ ହେବୁ। ତେଣୁ ଆଜ୍ଞା, ରାସ୍ତା କୌଣସି କାମ ଠିକ୍ସେ ହେଇପାରୁନାହିଁ। ଯେଉଁ ମାଟିରେ ଦୁବ କଅଁଳୁ ନାହିଁ, ସେଇ ମାଟିକୁ ଆଣିକି ରୋଡ଼ ଉପରେ ପକାଉଛନ୍ତି। କାଲି ପୁଣି ଆଜି ଏତେ କଷ୍ଟ କରିକି ଯଦି କାମଟି ଆସିଛି, ଏତେ ଦିନ ପରେ ଆସିଛି, ଆମେ ଉପକୃତ ହେବା ସମୟରେ ଜାଗାରେ, ତେଣୁ ଆମେ ଅସୁବିଧାରେ ସମ୍ମୁଖୀନ ହେବୁ ନିଶ୍ଚିତ ଆଜ୍ଞା। ତେଣୁ ଏତିକି ପ୍ରଶାସନକୁ ଅନୁରୋଧ କରୁଛୁ ଯେ କିଛି କାମ କେମିତି ଯେମିତି ଭଲରେ ହେବା ପାଇଁ ଏତିକି ଅନୁରୋଧ କରୁଛୁ ଆଜ୍ଞା। ଆମେ ରୋଡ଼ରେ ଯେଉଁ ମାଟି ପଡ଼ୁଛି, ଖଳି ମାଟି ପକାଇବା ବନ୍ଦ କରନ୍ତୁ। ଆଉ ଆମେ ଏତିକି ଅଭିଯୋଗ କରୁଛୁ ପ୍ରଶାସନକୁ। ତେଣୁ ଆଜି ଆସିକି ଯଦି ଟିକେ ଇନକ୍ୱାରି କରନ୍ତୁ, ଦେଖନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା ଆଜ୍ଞା।
କେଉଁ ପଞ୍ଚାୟତ ଆଜ୍ଞା?
ଗାଡ଼ି ପଞ୍ଚାୟତ।
କ'ଣ ଏଇଠି ଯେଉଁ ରାସ୍ତା କାମ ହେଉଛି, କେଉଁ ଭଳିଆ ହେଉଛି ତା ବିଷୟରେ ଟିକେ
ଆଜ୍ଞା, ଚାଲିଛି ଆଜ୍ଞା, ଖଳି ମାଟି ପଡ଼ି ଚାଲିଛି। କହିବାକୁ ଆଜ୍ଞା, ଖଳି ମାଟି ତ ପଡ଼ୁଛି ଧରିକି। ରାସ୍ତାଟା ଆମର ଆଜ୍ଞା ଏପଟକୁ ଆମେ ଜୀବନ ହଳ ସକଟ ନେଇକି ଡ୍ରେନ୍ଟା ରଖିକି ଏପଟକୁ ନା ଆମେ ବନ୍ଧେଇବ ଜାଗାଟା। ବାଲି ସିମେଣ୍ଟ ଆଜ୍ଞା ଦିଆହେଇଛି, ଯାହା ହେଇଛି ଦିଆହେଇଛି ଧରିକି ଉପରଟା ଖାଲି ବାଲି ଗୁଡ଼ାକରେ ଆଜ୍ଞା, ଏ ଚିପ୍ସ ଦିଆହେଇନି।
ଏଜି ଅଶୋକ ରାଉତଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏହା କି ପ୍ରକାରର ମନମାନି, ତାହା ଦେଖିବାକୁ ବାକି ରହିଲା। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।